ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ଜଳେଶ୍ୱରରୁ ଅପହରଣ ହେଲା ନାବାଳିକା, ଖୋର୍ଦ୍ଧାରୁ ହେଲା ଉଦ୍ଧାର। ୩ ଦିନ କାଳ ବନ୍ଦ ଘର ଭିତରେ ନାବାଳିକାକୁ ଲୁଚେଇ ରଖିଲେ ତିନି ତିନି ଜଣ ଯୁବକ, ଯାହାକୁ ନେଇ ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳି ଯାଇଥିବା ବେଳେ ଏପଟେ ବନ୍ଦ ଘର ଭିତରେ ନାବାଳିକାକୁ ରଖି ମଜା ନେଉଥିଲେ ଯୁବକ। ଦର୍ଶକ ବନ୍ଧୁ, ପୁଣି ଜଳେଶ୍ୱରରୁ ଜଣେ ନାବାଳିକା ଅପହରଣ, ଖୋର୍ଦ୍ଧା ଅଞ୍ଚଳରୁ ଉଦ୍ଧାର କଲା ଜଳେଶ୍ୱର ପୋଲିସ। ଜଳେଶ୍ୱର ଥାନାରେ ତିନି ଯୁବକ ଅଟକ ରହିଥିବା ବେଳେ ଏନେଇ ପୋଲିସର ତଦନ୍ତ ଜାରି ରହିଛି। ଖବର ମୁତାବିକ ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ଥାନା ଅଞ୍ଚଳ, ସେଦିନ ଥିଲା ଶନିବାର। ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ତିନି ଜଣ ଯୁବକ ଜଳେଶ୍ୱର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଅପହରଣ କରି ନେଇଯାଇଥିଲେ ଆଉ ଖୋର୍ଦ୍ଧା ଅଞ୍ଚଳର ଏକ ଘରେ ଲୁଚାଇ ରଖିଥିଲେ। ସେପଟେ ନାବାଳିକାର ପରିବାର ପକ୍ଷରୁ ରବିବାର ଦିନ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଆକ୍ସନ ମୋଡକୁ ଆସିଥିଲା ଜଳେଶ୍ୱର ପୋଲିସ। ତାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ମୋବାଇଲ ଟ୍ରାକିଂ ହିଁ ଝିଅର ଜୀବନ ବଞ୍ଚାଇ ଦେଇଛି। ମୋବାଇଲ ଟ୍ରାକ୍ କରିବା ମାଧ୍ୟମରେ ଜଳେଶ୍ୱର ପୋଲିସ ଗତକାଲି ନାବାଳିକାଙ୍କୁ ଖୋର୍ଦ୍ଧା ଅଞ୍ଚଳରୁ ଉଦ୍ଧାର କରିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ତିନି ଜଣ ଯୁବକଙ୍କୁ ଥାନାରେ ଅଟକ ରଖିଛି। ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଅପହରଣକାରୀଙ୍କ ମଧ୍ୟରେ ଜଣେ ଜଳେଶ୍ୱର ମ୍ୟୁନିସିପାଲିଟି କାଉନସିଲରଙ୍କ ପୁଅ ଥିବା ଜଣାପଡ଼ିଛି। ତେଣୁ ମାମଲାକୁ ଚପେଇ ଦେବାକୁ ହୀନ ଉଦ୍ୟମ କରାଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.